ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଦେଖୁଛନ୍ତି, ମୋର ନୂଆ ମୁଭି ଆସିବାକୁ ଯାଉଛି ଶମ୍ଭୁ, ଆଣ୍ଡ ତା ଦେହରେ ମୁଁ ହିଁ ଶମ୍ଭୁ କ୍ୟାରେକ୍ଟରକୁ ପ୍ଲେ କରିଛି। ବହୁତ ଏକ୍ସାଇଟେଡ଼ ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୋର କାମ।
ଆଶା ଅଛି ଓଡ଼ିଆ ଫିଲ୍ମ କି ଦର୍ଶକ ଦେଖିବେ। ଆପଣ ଯେହେତୁ ନୂଆ, ପୀୟୁଷ ବାବୁଙ୍କ ସାଙ୍ଗରେ ଇଏ ଦେଇଛନ୍ତି, କେତେ ଆଶା ଅଛି?
ଆଶା ତ ଆମେ ସମସ୍ତେ ବହୁତ ପଜିଟିଭ୍ ଅଛୁ, କାରଣ ଭଲ ମୁଭି ହେଲେ ଡେଫିନେଟଲି ଲୋକମାନେ ଦେଖିବେ। ଆଣ୍ଡ ସେଇଟା କେମିତି ଜାଣିବେ? ହଲ୍କୁ ଦେଖିକି ଆସିଲେ ହିଁ ଜାଣିବା ଭଲ ମୁଭି ହେଇଛି କି ନାହିଁ। ତ ଆମର ଆପ୍ରୋଚ୍ ବହୁତ ହି ପଜିଟିଭ୍ ଅଛି ଆଣ୍ଡ ଆମେ କନଫିଡେଣ୍ଟ ବି ଅଛୁ ଲୋକମାନେ ଆସିବେ, because ଭଲ ମୁଭି କେବେ ଅନନୋଟିସ୍ଡ ହେବନି। ତ ଯେମିତିକି ପୀୟୁଷ ସାର୍ ଅଛନ୍ତି, ମୁଁ ଅଛି, ଜୀବନ ସାର୍ ଅଛନ୍ତି, ଚିନ୍ତାମଣି ସାର୍, ଆଉ ଆହୁରି ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ନେଇକି ଆମେ ଗୋଟେ ବହୁତ ମସାଲେଦାର ଫ୍ୟାମିଲି ପ୍ୟାକେଜ୍, ଇଭେନ୍ ଆକ୍ସନ୍ ବି ଅଛି ମୁଭିରେ। ଆପଣ ଯାହା ଖୋଜିବେ ମୁଭିରେ ସବୁ ମିଳିବ।
ଆପଣ କେତେ କଷ୍ଟ ହେଇଥିଲା ଫିଲ୍ମଟା ଏତେ ନୂଆ କରିଥିଲେ, ଫିଲ୍ମ କରିଛନ୍ତି ଓଡ଼ିଆ ଫିଲ୍ମ ପ୍ରଥମ, କେମିତି କଷ୍ଟ ହେଇଥିଲା ଆପଣଙ୍କୁ ସୁଟିଂ ସେଟ୍?
ପର୍ଟିକୁଲାର ଏଇ ମୁଭି ପାଇଁ ବହୁତ ହି ଆମେ ସମସ୍ତେ, ଖାଲି ମୁଁ ନୁହଁ, ପୁରା ଏଣ୍ଟାୟାର ଟିମ୍ ଆମେ ବହୁତ କଷ୍ଟ କରିଛୁ। ବେଶୀ ତ ଆମଠୁ ବେଶୀ କଷ୍ଟ କ୍ରିଉ ମେମ୍ବର୍ସ ମାନେ କରିଛନ୍ତି। ସେମାନେ ଏତେ ଏତେ ଖରା ହେଉଥାଏ, ଆମେ ତ ଫିର୍ ବି ଯାଇକି ଟିକେ ଛାଇରେ ବସି ପଡ଼ିଥାଉ, ବଟ୍ ସେମାନେ ଆମଠୁ ବି ଅଧିକା କଷ୍ଟ କରିଛନ୍ତି। ତ ଆମର କ୍ରିଉ ମେମ୍ବର୍ସ ମାନଙ୍କ କଷ୍ଟ, କାଷ୍ଟମାନଙ୍କ କଷ୍ଟ, ଡିରେକ୍ଟର୍ସ, ପ୍ରଡ୍ୟୁସର ସମସ୍ତେ ଆମର 100% ଦେଇଛୁ ଆମେ। ଆଶା କରୁଛୁ ବହୁତ ହି ଭଲ ହେବ।
ଆମେ ପ୍ରଥମ ଦେଖିଲୁ ଗୋଟେ ହିରୋ ଯିଏ ଆପଣଙ୍କର ସ୍ପଟ୍ ବୟ ହଉ, ଆପଣ ତାଙ୍କ ଦୁଃଖଟା କଷ୍ଟଟା ଦେଖିଲେ, ପ୍ରଥମ ହିରୋ ଯିଏ।
Thank you so much.
ଏଇ ଆକ୍ଚୁଆଲି ଓଡ଼ିଆ ଫିଲ୍ମରେ ଦେଖନ୍ତି, ଯାହାକି ଓଡ଼ିଆ ଫିଲ୍ମ ଲୋକ ସେଇମାନେ ବି ସେଇଠୁ ଗୋଟେ ଆରମ୍ଭ କରନ୍ତି କି ଆମକୁ କିଏ ଦେଖୁନାହାନ୍ତି, ଆମେ ଏତେ କଷ୍ଟ କରୁଛୁ। ଏହା ଉପରେ କ'ଣ କହିବେ?
ମୁଁ ବାସ୍ ଏତିକି କହିବି କି କନଫିଡେଣ୍ଟ ରୁହନ୍ତୁ, କେବେ ନା କେବେ ନିହାତି ଭଲ କାମ ଆପଣ କରିବେ। ଆଣ୍ଡ ଭଲ କାମ କଲେ କେବେ ବି ସେଇଟା ବ୍ୟର୍ଥରେ ଯିବନି। କେଉଁଠି ନା କେଉଁଠି ସେ ତା କେଉଁ ବି ମାଧ୍ୟମରେ ହଉ ଲୋକମାନଙ୍କ ପାଖକୁ ପହଞ୍ଚିବ, ଲୋକମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ। ବାସ୍ ପଜିଟିଭ୍ ରୁହନ୍ତୁ ଆଉ ଟିକେ ପେସେଣ୍ଟ ରଖିବାକୁ ଟ୍ରାଏ କରନ୍ତୁ।
ଆଚ୍ଛା, ଆପଣ ଦର୍ଶକ କ'ଣ କହିବେ? ଆପଣଙ୍କୁ କେମିତି କ'ଣ ରିକ୍ୱେଷ୍ଟ କରିବେ ଦର୍ଶକ ଆସିବେ ହଲ ଫିଲ୍ମ, ଯେହେତୁ ନୂଆ ନୂଆ ଆପଣ ନବାଗତ ହିରୋ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଦର୍ଶକମାନଙ୍କୁ ସରି କହିବାକୁ ଚାହୁଁଛି, କାରଣ କିଛି ସପ୍ତାହ ଆଗରୁ ମୁଁ ଗୋଟେ ବାଇଟ୍ ଦେଇଥିଲି ଯେଉଁଥିରେ ମୁଁ କହିଥିଲି କି ଆମେ ରଜରେ ଆସିବାକୁ ଯାଉଛୁ, but due to some technical issues ଟିକେ ଆମର ଏଡ଼ିଟିଂରେ ଲେଟ୍ ହେଲା, BGM ପାଇଁ, DI ପାଇଁ ଟିକେ ସେଇଟା ଡିଲେ ହେଲା ପ୍ରୋସେସ୍, ଯେଉଁଥିଲାଗି ଆମେ ଅବିକା ରଥରେ ଆସିବାକୁ ଯାଉଛୁ। ତ ଆଶା କରୁଛି ଆପଣମାନେ ନିହାତି ଆପଣ ଫ୍ୟାମିଲି ସହିତ ହଉ କି ଫ୍ରେଣ୍ଡ ସହିତ ହଉ ମୁଭି ଦେଖିବାକୁ ଆସନ୍ତୁ। ଆପଣ ଗୋଟେ ମିନିଟ୍ ପାଇଁ ବି ବୋର୍ ହେବେନି। ଆପଣଙ୍କୁ ଟ୍ୱିଷ୍ଟ ଯଦି ଦରକାର, ଆପଣ ଟ୍ୱିଷ୍ଟ ମିଳିବ, ଆକ୍ସନ୍ ଦରକାର, ଆକ୍ସନ୍ ମିଳିବ, ଆପଣଙ୍କୁ ଯାହା ଦରକାର ସବୁ ମିଳିବ। We won't disappoint you.
ଆଚ୍ଛା, ଏଇ ଫିଲ୍ମରେ ଆମେ ନୂଆ କ'ଣ ଦେଖିବା? ସମସ୍ତେ କୁହନ୍ତି ଓଡ଼ିଆ କପି ପେଷ୍ଟ ହେଉଛି, ଆମେ ଲୋକଙ୍କ ମନରେ ବି ଅଛି, ଆପଣଙ୍କ ମନରେ ବି ଅଛି।
ଆଜ୍ଞା, ଡେଫିନେଟଲି, ହଁ, ଡେଫିନେଟଲି।
ଏଇ ଫିଲ୍ମ କ'ଣ ନୂଆ ହେଇଛି, କ'ଣ ଓଡ଼ିଆ ଛୁଙ୍କ ପାଇବେ ଏଥିରେ?
ଏକ ତ ମୁଁ କହିବାକୁ ଚାହିଁବି କି not two promote, but ଆମେ ଏଇଟା କେଉଁଠୁ କପି କରିନୁ। ସମସ୍ତେ କୁହନ୍ତି, ବଟ୍ କେଉଁଠି ନା କେଉଁଠି ମିଳିଯାଏ। ବଟ୍ ଯେତେବେଳେ ମୁଁ ଦିଲୀପ ସାର୍ଙ୍କ ସହିତ, ସାର୍ ମୋତେ ଷ୍ଟୋରି ଶୁଣାଉଥିଲେ, ମୋର କଣ୍ଡିସନ୍ ଗୋଟେ ଥିଲା କି ସାର୍ ଦେଖନ୍ତୁ, ଆପଣ ମୋତେ ଆପ୍ରୋଚ୍ କରିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଜଣାଉଛି ଆପଣଙ୍କୁ, ବଟ୍ ସାର୍ ଗୋଟେ ରିକ୍ୱେଷ୍ଟ ମୋର, we have to change the trend. ଯେମିତିକି କପି ପେଷ୍ଟ ଆମେ କରୁଛୁ, ମୁଁ ଚାହୁଁନି କି ମୋର ମୁଭି ବି ସେମିତି କିଛି ହଉ। ତ ସାର୍ କହିଲେ, ତୁ ଜମା ବ୍ୟସ୍ତ ହନି, ଏଇଟା କପି ପେଷ୍ଟ ନାହିଁ। ଆଣ୍ଡ ଯେହେତୁ ମୁଁ ଷ୍ଟୋରି ପୁରା ଶୁଣିଲି, ମୋତେ କେଉଁଠି ବି ଏମିତି ଲାଗିବାକୁ ପାଇନି କି କେଉଁ ବି ମୁଭିରୁ, because ମୁଁ ମାଇସେଲ୍ଫ ତେଲୁଗୁ ବି ଦେଖେ, ତାମିଲ ବି ଦେଖେ, ସବୁ ଦେଖେ। ତ ମୋତେ କେଉଁଠୁ ବି ଏମିତି ହିଣ୍ଟ ମିଳିଲାନି କି ଏଇଟା ଗୋଟେ ଏଇ ମୁଭିରୁ କପି ହେଇଛି। ତ ସେଥିପାଇଁ ମୁଁ ଟିକେ ଓଭର କନଫିଡେଣ୍ଟ ତ କହିବିନି, ମୁଁ ବହୁତ କନଫିଡେଣ୍ଟ ଅଛି, ଯେହେତୁ ଆମେ କେଉଁଠୁ କପି କରିନୁ, ଗୋଟେ ଓରିଜିନାଲ୍ କଣ୍ଟେଣ୍ଟ ନେଇକି ଆମେ ଆସୁଛୁ। ଆଣ୍ଡ ମେସେଜେସ୍ ତ ସବୁ ମୁଭି ଆଜକାଲ ଦେଉଛନ୍ତି, ମୁଁ କିଛି ମେସେଜ୍ ତ ଦେଇନି, ବଟ୍ ଆପଣ ଶମ୍ଭୁର କ୍ୟାରେକ୍ଟରରୁ ଗୋଟେ ମେସେଜ୍ ପାଇବେ କି ନୋ ମ୍ୟାଟର୍ what, କିଏ ବି ଆପଣଙ୍କୁ କ'ଣ କହୁ, ଆପଣ ସେଇଆ ହିଁ କରିବେ ଯାହା ନିଜ ମନ କହିବ ଆଣ୍ଡ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ। କାହା କଥା ଶୁଣନ୍ତୁନି। ଆଣ୍ଡ ଶମ୍ଭୁର ମେନ୍ ଟାର୍ଗେଟ୍ ହେଉଛି କି ସିଏ ଯାହା କରୁଛି ଅନ୍ୟମାନଙ୍କୁ ତା ଦେହରୁ କ୍ଷତି କେମିତି ନ ହଉ, because ଯେମିତିକି ଆଜିକାଲି ଆପଣମାନେ ଦେଖୁଛନ୍ତି, ଖାଲି ମୁଭି ନୁହଁ, ସୋସାଇଟିରେ ବି ନିଜ ଲାଭ ପାଇଁ ଅନ୍ୟମାନଙ୍କ କ୍ଷତି ଲୋକମାନେ କରିଦେଉଛନ୍ତି, ମଜାରେ ବି କରିଦେଉଛନ୍ତି। ତ ସେଇଟା ଗୋଟେ ଆମେ ବହୁତ ପିଭଟ୍ ପଏଣ୍ଟ ରହିଛି ମୁଭିରେ କି ଶମ୍ଭୁ ଆଉ କାହାର କ୍ଷତି ହେବାକୁ ଦେଉନି। ଧନ୍ୟବାଦ।